ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପଞ୍ଚ ମହାଯଜ୍ଞ ନିମନ୍ତେ କଳସ ଶୋଭାଯାତ୍ରା। ବେଲଗୁଣ୍ଠା ସ୍ଥିତ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପଞ୍ଚ ମହାଯଜ୍ଞ ନିମନ୍ତେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର 200ରୁ ଉର୍ଦ୍ଧ୍ୱ ମହିଳା ବେଲଗୁଣ୍ଠାର ପିଲାଖାଇ ପୋଖରୀରୁ ରୀତିନୀତି ମୁତାବକ କଳସରେ ଜଳ ଭରି ବେଲଗୁଣ୍ଠାର ହାଟପଦା, ପେଣ୍ଠସାହି, ବାଙ୍କି ବଜାର, ପଣ୍ଡାସାହି ଦେଇ ମହାଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସିଥିଲେ। ମନ୍ଦିର ପ୍ରତିଷ୍ଠା ଏବଂ ପଞ୍ଚ ମହାଯଜ୍ଞ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ରୂପେ ଶ୍ରୀକ୍ଷେତ୍ର ପୁରୀରୁ ବିଶିଷ୍ଟ ଜଗନ୍ନାଥ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଗ ଦେଇଥିବା ବେଳେ ଏହି ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ପଣ୍ଡିତ ରାମକୃଷ୍ଣ ପତି ଏବଂ ରବୀନ୍ଦ୍ରନାଥ ରଥ। ସେହିପରି ଯଜ୍ଞ ମୁଖ୍ୟ କର୍ତ୍ତା ରୂପେ ଗୁରୁକୁଣ୍ଡ ହୋମରେ ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ଦାୟିତ୍ୱ ତୁଲାଉଥିବା ବେଳେ ଋଗ୍ବେଦ ଯଜ୍ଞ ମଣ୍ଡପରେ ନାଗେଶ୍ୱର ପାତ୍ର ଓ ତାଙ୍କ ଧର୍ମପତ୍ନୀ, ଯଜୁର୍ବେଦ ଯଜ୍ଞ ମଣ୍ଡପରେ ସୁବ୍ରତ କୁମାର ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ, ସାମବେଦ ଯଜ୍ଞ ମଣ୍ଡପରେ ଲବକୁମାର ସୁବୁଦ୍ଧି ଓ ତାଙ୍କ ଧର୍ମପତ୍ନୀ ଥିବାବେଳେ ଅଥର୍ବ ବେଦ ଯଜ୍ଞ ମଣ୍ଡପରେ ରବୀନ୍ଦ୍ରନାଥ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ, ସହସ୍ରାଜନ ପୂଜକ କୁଣ୍ଡର ଶିବପ୍ରସାଦ ସୁବୁଦ୍ଧି ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ଜଗନ୍ନାଥ ମନ୍ଦିର ମୁଖ୍ୟ ଟ୍ରଷ୍ଟି ଚିତାନନ୍ଦ ପାତ୍ର ଏବଂ ସମ୍ପାଦକ ରାଧା ଦାସ ସଂଯୋଜନା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀଙ୍କ ସମେତ ସମସ୍ତ କାଉନସିଲର, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଦସ୍ୟମାନେ ସହଯୋଗ କରୁଛନ୍ତି। ଆଜି ବେଲଗୁଣ୍ଠାରେ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲିଠାରୁ ସହରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଲୋଚନା ହେଉଛି। ଆସନ୍ତାକାଲିଠାରୁ ଯଜ୍ଞ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଥିବାରୁ ସହରରେ ଶୃଙ୍ଖଳା ରକ୍ଷା ପାଇଁ ବେଲଗୁଣ୍ଠା ପୁଲିସ ପ୍ରଶାସନ ଏବଂ ସ୍ୱଚ୍ଛତା ପାଇଁ ଏନ୍ଏସି କର୍ମଚାରୀମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଣାପଡ଼ିଛି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।